ମୁଇଁ Commanding Officer Colonel CC Nag, 5 Odisha NCC Battalion ସମ୍ବଲପୁରର। ମୋର ଅଣ୍ଡରରେ ଅଛି ସମ୍ବଲପୁର ଡିଷ୍ଟ୍ରିକ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆଉ ଦେବଗଡ଼ ଡିଷ୍ଟ୍ରିକ୍ଟ। ମୋର ଅଣ୍ଡରରେ 2265 କ୍ୟାଡେଟ୍ ମାନେ ଅଛନ୍, ଯେତିର୍ ଭିତରେ 830, 860 ଆମର ହଉଛନ୍ SD, SW, ଯେନ୍ କଲେଜ ଛୁଆମାନେ, କଲେଜ ପିଲାମାନେ, କଲେଜ ଝିଅମାନେ, ଆଉ ଯେନ୍ JD, JW ଅଛନ୍, ସ୍କୁଲ ଛୁଆମାନେ ମୋର ଅଣ୍ଡରରେ 2475 ଅଛନ୍। ଆଜି ଆମେ ଯେନ୍ ଏନେ ଏକଠା ହେଇଛୁଁ ଏକା ସାଙ୍ଗରେ, ଆମର୍ 74th NCC day ଯେନ୍ ମନାଯାଏସି, ସେଥିର୍ଲାଗି ଏକତ୍ରିତ ହେଇଛନ୍। ଆମର୍ ସବୁ NCC ଛୁଆ ବରଗଡ଼ ଡିଷ୍ଟ୍ରିକ୍ଟର ସ୍କୁଲ କଲେଜର ସବୁ ଏକଠା ହେଇକିରି, ଏକତ୍ରିତ ହେଇକିରି ଇ ଦିବସକେ ଆମେ ପାଳନ କରୁଛୁଁ। ଇ ଦିବସରେ ମୋର୍ ସବୁ NCC କ୍ୟାଡେଟ୍ମାନଙ୍କୁ ଇଏ ସନ୍ଦେଶ ଅଛି କି ଆମେ ଯେନ୍ ସବୁବେଲେ ଭାବୁଥିସୁଁ କି ଡିଫେନ୍ସ ଫୋର୍ସେସ୍ ହିଁ ରେସ୍ପନ୍ସିବିଲିଟି ଅଛେ ଆମର୍, ଚାହେ ଇଣ୍ଟରନାଲ୍ ସିକ୍ୟୁରିଟି ହଉ, ଚାହେ ଏକ୍ସଟର୍ନାଲ୍ ଏଗ୍ରେସନ୍ ହଉ, ସେଟାକେ ରକ୍ଷା କରବାର୍ ଲାଗି ଆମର୍ ଖାଲି ଡିଫେନ୍ସ ଫୋର୍ସ ଅଛେ, ସେଟା ନୁହେଁ। ସେ ଆମର୍ ଯେନ୍ NCC cadet ମାନେ ବି ଇ ଦେଶର ୟୁଥ୍ ଆନ୍, ଇ ଦେଶର ଯୁବକ ଅଛନ୍, ତାଙ୍କର୍ ବି ସେତ୍କି ନିଜର ମାତୃଭୂମି ଲାଗି କର୍ତ୍ତବ୍ୟ ଆଏ କି ତାଙ୍କର ରକ୍ଷା କରବାର୍ ଲାଗି ସେମାନେ ସଦାବେଳେ ରେଡ଼ି ହେଇଥିବେ। ଆପଣ ଯେନ୍ ରିସେଣ୍ଟଲି ଏଛେନକା ଦେଖିଲେ, ରଷିଆ ଆଣ୍ଡ ୟୁକ୍ରେନ୍ ୱାର୍ରେ ଯେନ୍ ଦେଖିଲେ, ହରେକ ଯେନ୍ ସିଟିଜେନ୍ ଥିଲେ ତାଙ୍କର ଦେଶ ଲାଗି ସେମାନେ ଏକା ସାଙ୍ଗେ ଲଢ଼ବାର୍ ଲାଗି ଏକା ସାଙ୍ଗେ ରେଡ଼ି ହେଇଗଲେ। ତ ଆମର NCC cadet ମାନେ ବି କି ଆମକେ ତାଙ୍କୁ ସେଥିଲାଗି ଆମେ ଟ୍ରେନିଂ ଦଉଛୁଁ କି ଭାଇ, ତମେ ଯେତେବେଳେ ଦରକାର ହେବା, ତମେ ଆମର୍ ସୈନିକମାନଙ୍କର ସାଙ୍ଗେ ସହଯୋଗ ଦେଇକିରି ତମେ ଏକା ସାଙ୍ଗେ ଯୁଦ୍ଧ ଲାଗି ବି ରେଡ଼ି ହେଇପାର। ଖାଲି ଯୁଦ୍ଧ ଲାଗି ରେଡ଼ି ନେଇ ହେବାର ଅଛି, ଇଣ୍ଟରନାଲ୍ ସିକ୍ୟୁରିଟି ଲାଗି ବି ଯେତେବେଳେ ଆପଣଙ୍କୁ ଡକା ହେବା, ଯେନ୍ତା ଆପଣ ଯୋଗଦାନ ଦେଇଥିଲେ କୋଭିଡ଼ ପିରିୟଡ଼ ଟାଇମ୍ରେ, ସେନ୍ତା ବି ଇଣ୍ଟରନାଲ୍ ସିକ୍ୟୁରିଟିରେ ଆପଣ ସବୁ ଯୋଗଦାନ ଦେଇପାରିବେ। ଯଦି ଆମର NCC cadet ତାଙ୍କର ନିଜ ଡିସିପ୍ଲିନ୍, ନିଜର ୟୁନିଟି, ନିଜର ଶୃଙ୍ଖଳା ଠିକ୍ଠାକ୍ ବନେଇ ପାରବେ, ସେମାନେ ଯଦି ଡିଫେନ୍ସରେ ନେଇ ବି ଗଲେ, ଯଦି କେନ୍ ସ୍କୁଲର ପ୍ରିନ୍ସିପାଲ୍ ହେଲେ, କେନ୍ ସ୍କୁଲର ହେଡ଼ମାଷ୍ଟର ବି ହେଲେ, ସେ ସ୍କୁଲର ଡିସିପ୍ଲିନ୍କେ ସେମାନେ ସୁଧାରି ପାରବେ। ତ ହେଟା ମୋର ସନ୍ଦେଶ ଅଛେ ସବୁ NCC cadet ମାନଙ୍କ ଲାଗି।
ଆଜ୍ଞା, ୟୁଥ୍ ମାନଙ୍କୁ କାଣା ମେସେଜ୍ ଦେବେ? ୟୁଥ୍ ମାନେ ଆଜିକାଲି ମୋବାଇଲରେ ବହୁତ କ୍ରେଜି ହଉଛନ୍ ଆଉ ଡିଫେନ୍ସ ଲାଇନ୍ ପସନ୍ଦ ନାଇଁ ଆପଣ କାଣା ଦେବେ ମେସେଜ୍ ଆଜ୍ଞା?
ଆଜିର୍ ୟୁଥ୍ ମାନକେ ମୁଇଁ ଇଟା ସନ୍ଦେଶ ଦେବାର୍ ଲାଗି ଚାହୁଁଛେଁ କି ଆମର୍ ଟାଇମ୍ରେ ଯେନ୍ତା ଆମେ ସଦାବେଳେ ନିଜର ସ୍ୱାସ୍ଥ୍ୟ, ନିଜର ହେଲ୍ଥକେ, ଆପଣ ତ ମୋବାଇଲ କହୁଛନ୍, ଆଜିକାଲି ଯେତେ ୟୁଥ୍ ଯେତେ ବେଶୀ ଅଛନ୍, କିଏ କିଏ ସବୁ ଏକା ସାଙ୍ଗରେ ଡ୍ରିଙ୍କିଂ, କିଏ ସ୍ମୋକିଂ, କିଏ ଏକା ସାଙ୍ଗେ ଡ୍ରଗ୍ ଏବ୍ୟୁଜ୍ କରବାର୍ ଲାଗି ବେଶୀ ହେଇଯାଉଛନ୍, ନିଜର ସ୍ୱାସ୍ଥ୍ୟକେ ଖରାପ କରିଦେଉଛନ୍। ଯେତେବେଲେ ଆମେ ଯାଉଛୁଁ ଏକା ସାଙ୍ଗରେ ରିକ୍ରୁଟମେଣ୍ଟ କରବାର୍ ଲାଗି ଯାଉଛନ୍, ଆମର୍ ଛୁଆମାନେ ଦୌଡ଼ି ନେଇ ପାରବାର୍, 2.4 କିଲୋମିଟର ଦୌଡ଼ି ନେଇ ପାରବାର୍। ତ ଯଦି ଦୌଡ଼ି ନେଇ ପାରବେ 2.4 କିଲୋମିଟର, 50ଟା ସିଟଅପ୍ସ ନେଇ କରିପାରବେ, ସେ କାଣା ଦେଶକେ ରକ୍ଷା କରବେ? ତାଙ୍କର ଉପରେ କାଣା ଆମେ ଜିମ୍ମେଦାରୀ ଦେଇପାରମା? ତ ଆମର ୟୁଥ୍କେ ଇଏ କି ନିଜର ସ୍ୱାସ୍ଥ୍ୟକେ ତମେ ବଞ୍ଚେଇକି ରଖିଥାଅ। ନିଜର ଯଦି ସ୍ୱାସ୍ଥ୍ୟ ବଞ୍ଚେଇକି ରହିଲେ ଆମକେ ପ୍ରାଉଡ଼ ହେବା କି ଆମର ଯବାନ ମାନେ ଯେନ୍ ଅଛନ୍, ଆମର ୟୁଥ୍ ମାନେ ଅଛନ୍, ସେ ଆମର ଦେଶର ଭାରକେ ସମ୍ଭାଲି ପାରବେ ଆଉ ନିଶା ଦ୍ରବ୍ୟରୁ ଦୂର ରହିବେ।
ମୁଁ ପତିତପାବନ ସାହୁ, ପ୍ରିନ୍ସିପାଲ, ପଞ୍ଚାୟତ କଲେଜ, ବରଗଡ଼। ଆଜି ଆମର ଜିଲ୍ଲାର NCC ଦିବସ ପାଳନ ହେଉଛେ ଏବଂ ଆମ ଜିଲ୍ଲାର ଯେଉଁ ବିଭିନ୍ନ ସ୍କୁଲ କଲେଜର NCC cadets ମାନେ ଆଜି ଏଠି ଏକତ୍ରିତ ହେଇଛନ୍। NCCର ଯେଉଁ ମୋଟୋ ଅଛେ, ତାଙ୍କ ଛାତ୍ରଛାତ୍ରୀଙ୍କ ଭିତରେ ତାଙ୍କର ଶୃଙ୍ଖଳା ରକ୍ଷା କରବାର, ଏକତା ରକ୍ଷା କରିବା ଏବଂ ତାଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ କରାଯିବା, ଯଦ୍ୱାରା କି ସେମାନେ ଭବିଷ୍ୟତରେ ଦେଶର ସମର ମାନେ ସେମାନେ ଯଦି ଯୁଦ୍ଧ ହେଲା ସେଠି ସାହାଯ୍ୟ କରିପାରିବେ, ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଲାଗି ବି କାମ କରିପାରିବେ, ଦୈବୀ ଦୁର୍ବିପାକ, ଭୂମିକମ୍ପ ହେଉ, ବାତ୍ୟା ହେଉ, ବନ୍ୟା ହେଉ, ସେ ସମୟରେ ମଧ୍ୟ ସାହାଯ୍ୟ କରିପାରିବେ।
ଡକ୍ଟର ଡୋଲାମଣି ଶତପଥୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଜଜ୍ ହାଇସ୍କୁଲ, ବରଗଡ଼। ଆଜି ମୋତେ ବହୁତ ଖୁସି ଲାଗୁଛେ, ବିଭିନ୍ନ ଶିକ୍ଷା ଅନୁଷ୍ଠାନରୁ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଆସିକି ଏଠାରେ ଯେଉଁ ପ୍ରଶିକ୍ଷଣ ନେଉଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି NCC day. ମୁଁ ମଧ୍ୟ ଜଣେ NCC ଛାତ୍ର ଥିଲି ଗଙ୍ଗାଧର ମେହେର କଲେଜରେ। ଆଉ ଏଣୁକରି NCC ହେଉଛି ଏକତା ଏବଂ ଶୃଙ୍ଖଳାର ଭିତ୍ତିଭୂମି, ଯାହାଦ୍ୱାରା କି ଛୋଟ ଛୋଟ ଛାତ୍ରମାନଙ୍କ ମଧ୍ୟରେ ତାହା ବିକଶିତ ହେଉଛି NCC ମାଧ୍ୟମରେ। ଆଉ ଏହାଦ୍ୱାରା ଭବିଷ୍ୟତରେ କିପରି ଭାରତକୁ ସୁରକ୍ଷା ଦେବେ, ତାଙ୍କ ମଧ୍ୟରେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିଛି। ଧନ୍ୟବାଦ।
ମୋର୍ ନାଁ ଆକାଶ କୁମ୍ଭାର। ଏଇଟା ହେଉଛି ଆଜି NCC day. NCC day ପାଇଁ ଆମେ ସଂସ୍କାର ଇଣ୍ଟରନ୍ୟାସନାଲ୍ ସ୍କୁଲ ଆସିଛୁ। ଆଉ ଏଇଟା ଆମ ବ୍ୟାକ୍ ସାଇଡ଼୍ରେ ଯେନ୍ ଛୁଆମାନେ ଠିଆ ଉଠିଛନ୍ତି, ସେ ସଂସ୍କାର ପିଲାମାନେ ଆଜି ବେଷ୍ଟ ପରେଡ଼ କରିଛନ୍ତି ଛୁଆମାନେ। ଏ NCCଟା ବହୁତ ଭଲ ଜିନିଷ। NCCର ଫାର୍ଷ୍ଟ ଷ୍ଟେପ୍ ହେଲା ଆର୍ମି ୟା ଡିଫେନ୍ସ ଲାଇନ୍ରେ ଯିବାର୍ ଲାଗି ରାସ୍ତା। ଯେନ୍ଟାକି ଆମେ ଏକ୍ସ କ୍ୟାଡେଟ୍, ଆମେ ଟିଚର୍ ଅଛୁଁ, ତ NCC ନେଇକରି ଆଗ୍କେ ଛୁଆମାନଙ୍କର A certificate, B certificate, C certificate exam ହେସି, ସେଠି କ୍ୟାମ୍ପିଂ କରିପାରସନ୍ ଛୁଆମାନେ। ଆଗ୍କେ ଫ୍ୟୁଚର୍ରେ ବହୁତ କିଛି ହେଲ୍ପ ବି ହେସି, ଯେନ୍ଟାକି ଡିଗ୍ରୀ କରବାର୍ ଲାଗି, କଲେଜ ଲାଗି ଯେନ୍ତା ପରସେଣ୍ଟେଜ୍ ଏଇଟା ମିଲିପାରସି। ମୁଇଁ କହବାର୍ ଚାହୁଁଛେ, ସବୁ ଛୁଆ କୋସିସ୍ କରବେ NCC ନେବାର୍ ଲାଗି ଆଉ ପଢ଼ଲା ଟାଇମ୍ରେ ଯେନ୍ଟା ଅଛେ କଲେଜ ୟା ସ୍କୁଲରେ NCC ନେବାର୍ କୋସିସ୍ କରବେ।
365 दिन आप लोग कैंप करते हो, इवेंट करते हो, कॉलेज जाते हो, स्कूल जाते हो, वो सब तमाम चीज आप करते हो। लेकिन ये जो 2 दिन होता है ना, NCC day celebration.
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि। गानचतुराय गानप्राणाय गानान्तरात्मने।
ତୋତେ ନୁରି ନୁରି ମୁଇଁ, ତୋତେ ନୁରି ନୁରି ମୁଇଁ କେତେ ଦୂର ଆସୁଥିଲି। ଆରେ ମହୁଲ ଝାରେ ବରସିଲା ପାନି, ମହୁଲ ଝାରେ ବରସିଲା ପାନି, ମହୁଲ ଝାରେ ବରସିଲା ପାନି, ମହୁଲ ଝାରେ ବରସିଲା ପାନି। ମୋହନ ମାରି ବସି କାନ୍ଦୁଛେ ନନି, ମୋହନ ମାରି ବସି କାନ୍ଦୁଛେ ନନି, ତୋର କଥା କେତେ କରି ଭାରି, ତୁନେ ଭୁଲି ଗଲା ରେ। ମହୁଲ, ମହୁଲ ଝାରେ ବରସିଲା ପାନି, ମହୁଲ ଝାରେ ବରସିଲା ପାନି, ମହୁଲ ଝାରେ ବରସିଲା ପାନି ରେ ପାନି ରେ ପାନି ରେ ପାନି ରେ ପାନି ରେ ପାନି, ମହୁଲ ଝାରେ ବରସିଲା ପାନି, ମହୁଲ ଝାରେ ବରସିଲା ପାନି।
ଦିନକ ଥରେ ନାଇଁ ଦେଖିଲେ ତତେ ନାଇଁ ଲାଗେ ଝୁମୁରା, ଦିନକ ଥରେ ନାଇଁ ଦେଖିଲେ ତତେ ନାଇଁ ଲାଗେ ଝୁମୁରା।
हम लोग उनको जिंदा रखेंगे और जरूर रखेंगे। ये हमारा प्रयास जारी था, जारी रहेगा। तो मैं अनुरोध करता हूँ सीओ सर को और हमारे सबसे सीनियर जो चेतन भाई दास भैया हैं, वो ये ट्रॉफी को प्रदान करेंगे।
ଛୁଆ ଲାଗି ଆଜି ଆପଣ ଗର୍ବ ଫିଲ୍ କରୁଛନ୍ ଆଣ୍ଡ ମୁଇଁ ବି ଗର୍ବ ଫିଲ୍ କରୁଛେ ଆପଣଙ୍କ ଛୁଆ ଲାଗି।
एक साथ NCC club group कर।